1/9 ପରଠୁ ଯେତେବେଳେ ଚେକିଂ ଆରମ୍ଭ ହେଇଛି, ସେତେବେଳେ ସବୁ ଜାଗାରେ ଚେକିଂ ହେଉଛି ଏବଂ ଯେଉଁ ଫାଇନ୍ଟା ଯେଉଁ ବଢ଼ିଯାଇଛି, ସେ ଅନୁସାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ରଖି କରାଯାଉଛି। ଲୋକଙ୍କୁ ଲୋକ ଆଗରୁ ଅଳ୍ପ ଫାଇନ୍ରେ ତ କିଛି ବୁଝୁନଥିଲେ, ଏବେ ଅଧିକ ଫାଇନ୍ ପଡ଼ିବା ଫଳରେ ସେଗୁଡ଼ାକ ତାଙ୍କର ସଚେତନ ଆସିବ, କସସ୍ ହେବେ, ଏଇଥିପାଇଁ କରାଗଲା ଯେ ଆଜି ରୁଟିନ୍ ଚେକିଂ ସମୟରେ କେବଳ ସେ ଅଟୋଟା ନୁହଁ, ଦୁଇଟି ବସ୍ ବି ଫିଟନେସ୍ ନଥିଲା, ତାକୁ ବି ସିଜ୍ କରାହେଇଛି। ସେ ଅଟୋରେ ଯେତେବେଳେ ଚେକିଂ କରାହେଉଛି, ସେ ଚେକିଂ ସମୟରେ ତା'ର କିଛି ନଥିଲା, ନା ଡ୍ରାଇଭିଂ ଲାଇସେନ୍ସ, ନା ଫିଟନେସ୍, ନା ପରମିଟ୍, ନା ପଲ୍ୟୁସନ୍, ନା ଇନ୍ସୁରାନ୍ସ। ତା ସାଥିରେ ସେ କ'ଣ କରିଛି? ମଦ ପିଇଛି, ତାର ଡ୍ରଙ୍କନ୍ କଣ୍ଡିସନରେ ସେ ଥିଲା। ତେଣୁ ମଦ ଚେକିଂରେ ବି ତାର ବାହାରିଛି 113, ଯେଉଁଟାକି ଆମର ପରମିସେବୁଲ୍ ହେଉଛି 30 mg, ଆମର ସେଇଟା ବାହାରିଛି 113। ତେଣୁ ଏସବୁ ତ ମିଶିକି ଯେତେବେଳେ ତାକୁ ଚାଲାଣଟି କଟା ହେଲା, ସେ ଚାଲାଣର ପରିମାଣଟା ଆଜି ନୂଆ ନିୟମ ଅନୁସାରେ ସେଇଟା 47,500 ହେଇଗଲା। କାହିଁକିନା ପଲ୍ୟୁସନ୍ ଗୋଟେ 60 ଟଙ୍କାର ସାର୍ଟିଫିକେଟ୍ଟା, ବର୍ତ୍ତମାନ ସରକାର ସେ ପଲ୍ୟୁସନ୍ଟାକୁ କଣ୍ଟ୍ରୋଲ କରିବା ପାଇଁ 10,000 ଟଙ୍କା ପେନାଲ୍ଟି କରିଦେଇଛନ୍ତି। ତେଣୁ ତାର ପଲ୍ୟୁସନ୍ ନାହିଁ 10,000, ତାର ଫିଟନେସ୍ ନାହିଁ 5,000, ତାର ଇନ୍ସୁରାନ୍ସ ନାହିଁ 2,000। ତାର ଏଇସବୁ ଜିନିଷ ଗୁଡ଼ାକ ବିଭିନ୍ନ ପ୍ରକାର ଡ୍ରଙ୍କନ୍ ଡ୍ରାଇଭିଂ 10,000। ଆମର ରେଗୁଲାର ରୁଟିନ୍ ଚେକିଂ ହେଲା ଭଳିଆ ହେଉଛି, ଫାଇନ୍ ଚାଲିଛି। କିନ୍ତୁ ସେମାନେ ଏ ଫାଇନ୍ଟାକୁ ଏତେଟା ମାନେ ଗୁରୁତ୍ୱ ଦେଉନଥିଲେ। ଏଇଥିପାଇଁ ପ୍ରଥମେ ମୁଁ କହିବାକୁ ଚାହୁଁଛି, ସେ କାହିଁକି ଅଟୋ ଗୁଡ଼ାକ ବହୁତ ଫାଇନ୍ ମାନେ ଫିଟନେସ୍ କରିନଥିଲେ। ଏଇଥିପାଇଁ ଯେଉଁ ଆଗରୁ ଗୋଟେ ଫିଟନେସ୍ ଥିଲା, ମାନେ 50 ଟଙ୍କା, ଦିନକୁ 50 ଟଙ୍କା ଫାଇନ୍। ସେ 50 ଟଙ୍କା ଫାଇନ୍ ପାଇଁ ବହୁତ ଗୁଡ଼ିଏ ଅଟୋ ବହୁତ ଦିନ ଧରି କରିନଥିଲେ। ତେଣୁ 50 ଟଙ୍କା ଫାଇନ୍ଟା ଯେତେବେଳେ ପଡ଼ିଗଲା, ସେମାନେ କ'ଣ କଲେ? ଭୟରେ ବହୁତ ଲୋକ ଆଉ ଅଟୋ ଆସିଲେ ନାହିଁ ଫିଟନେସ୍ କରିବା ପାଇଁ। ଦିନକୁ 50 ଟଙ୍କା ପଡ଼ିଗଲା। କିନ୍ତୁ ଏବେ ମୁଁ ସମସ୍ତଙ୍କୁ ଆପଣଙ୍କ ଥ୍ରୁରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଜଣାଉଛି, ସେ 50 ଟଙ୍କା ଫାଇନ୍ ହାଇକୋର୍ଟରେ ସେଇଟା ଷ୍ଟେ ହେଇଯାଇଛି, ଆଉ ସେ ଦିନକୁ 50 ଟଙ୍କା ଫାଇନ୍ ଲାଗୁନାହିଁ। ତେଣୁ ସମସ୍ତେ ଅଟୋ ଭାଇ ବା ଯେଉଁମାନେ ଗାଡ଼ି ଚାଳକ, ଯେଉଁମାନେ ଫିଟନେସ୍ କରୁଛନ୍ତି, ସେମାନେ ଆସି ନିଜେ ଫିଟନେସ୍ କରିଦିଅନ୍ତୁ। ତାଙ୍କୁ ଯାହା ପେନାଲ୍ଟି ହିସାବରେ ଲାଗୁଛି, ଯେଉଁ ଡିଲେ ପାଇଁ 500 ଟଙ୍କା, ଏଇଟା ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ହେଇଥିଲା ବା ସେତିକି ଲାଗୁଛି, ତାଠୁ ଅଧିକ ତାଙ୍କୁ ପଇସା ଲାଗୁନାହିଁ।
ତ ସାର୍, ଏବେଠୁ ଲୋକଙ୍କୁ କ'ଣ ସାର୍ ସତର୍କ କରାହେଲା ଏବେଠୁ?
ଏବେଠୁ ସତର୍କ, ନୂଆ ନିୟମ ଅନୁସାରେ ସତର୍କ କରାହେଲା, ଯଦି ଆପଣମାନେ ପ୍ରପରଲି କାଗଜପତ୍ର ଏବଂ ଶୃଙ୍ଖଳିତ ଆଚରଣ ନ କରନ୍ତି, ତାହେଲେ ଆପଣଙ୍କୁ ବହୁତ ଅର୍ଥଦଣ୍ଡ ଭୋଗିବାକୁ ପଡ଼ିବ।